ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ସୋୟା ବଡ଼ିର ଗୋଟେ ବହୁତ ବଢ଼ିଆ ରେସିପି ବନେଇବି। ଏହି ସୋୟା ବଡ଼ିକୁ ଯଦି ଆପଣ ଏହିଭଳି ଭାବେ ବନେଇବେ ତ ଆପଣଙ୍କୁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ସବୁବେଳେ ସୋୟାବିନ୍କୁ ଏଇଭଳି ଭାବେ ବନେଇକି ଖାଇବେ। ଆଉ ଏହି ସୋୟାବିନ୍ ତରକାରୀ ଆଗରେ ମାଂସ ପନିର ବି ଫିକା ଲାଗିବ। ପିଲାଠୁ ବଡ଼ ସମସ୍ତେ ଭଲ ପାଇଥାନ୍ତି ଖାଇବା ପାଇଁ। ଆଉ ଏହି ସୋୟାବିନ୍ରେ ପ୍ରୋଟିନ୍ର ପରିମାଣ ବହୁତ ବଢ଼ିଆ ଥାଏ, ସେଥିପାଇଁ ପିଲାମାନଙ୍କୁ ତ ନିଶ୍ଚିନ୍ତ ଦିଅନ୍ତୁ। ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆମେ ପ୍ରଥମେ ଏହି ସୋୟାବିନ୍କୁ ବନେଇବା ପାଇଁ ଗୋଟେ ବଡ଼ ବାସନରେ ଗରମ ପାଣି ନେଇଯିବା। ତାପରେ ଏହି ଗରମ ପାଣିରେ ଆମେ ସୋୟା ବଡ଼ିକୁ ଦେଇଦେବା। ତାପରେ ଏହାକୁ ଗୋଳେଇ ଦେବା। ଏହିଭଳି ଭାବେ ଗରମ ପାଣିରେ ପକାଇବା ଦ୍ୱାରା ସୋୟା ବଡ଼ିଟି ବହୁତ ବଢ଼ିଆ ଫୁଲି ଯାଇଥାଏ। ଏବେ ଆମେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଚାଲନ୍ତୁ ଏହି ତରକାରୀର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ କିଛି ଟମାଟରକୁ କାଟିକି ଦେଇଦିଅନ୍ତୁ। ତାପରେ ରସୁଣ ଦେଇଦିଅନ୍ତୁ। ଏଠି କିଛି ଅଦା ମୁଁ ନେଇଛି, ତାକୁ ଦେଇଦେଲି। ତାପରେ ସେଥିରେ ଧନିଆ ପତ୍ର ଦେଇଦେବା। ଏବେ ଆମେ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ଏହିଭଳି ଭାବେ ଟମାଟରକୁ ମସଲାରେ ବାଟିକି ଦେବା ଦ୍ୱାରା ତରକାରୀର ଗ୍ରେଭିଟି ବହୁତ ବଢ଼ିଆ ହେଇଥାଏ। ଏଠି ଏବେ ଦେଖନ୍ତୁ, ଆମେ ମସଲା ପେଷ୍ଟ ବନେଇ ନେଇଛେ। ଏବେ ଚାଲନ୍ତୁ ଦେଖିନେବା, ଆମେ ଯେଉଁ ସୋୟାବିନ୍କୁ 5 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେଲେ, ଏଠି ବି ଦେଖନ୍ତୁ ସୋୟାବିନ୍ଟି ଆଗ ଅପେକ୍ଷା ବହୁତ ବଢ଼ିଆ ଫୁଲି ଯାଇଛି। ଏବେ ଆମେ ଏହାକୁ ପାଣିରେ ଆଉ ଥରେ ଦୁଇଥର ଧୋଇ ନେବା। ତାପରେ ଗୋଟେ ପ୍ଲେଟ୍ରେ ଏହାକୁ ଛାଣିକି ନେଇଯିବା। ଏଇଭଳି ଭାବେ ଚିପୁଡ଼ିକି ହାତରେ ଛାଣିକି ନେଇଯିବା ସୋୟାବିନ୍କୁ। ଏଠି ଏବେ ଛାଣି ନେଲେ। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ ଦେଇଦେବା। ତାପରେ ଆମେ ସେଥିରେ ଟିକେ ଗରମ ମସଲାର ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ବେସନ ଦେଇଦେବା 2 ଚାମଚ। ଏହିଭଳି ବେସନ ଦେଇକି ଆପଣ ମସଲା ଆଉ ସୋୟା ବଡ଼ିକୁ ମିକ୍ସ କରନ୍ତୁ। ବେସନ ଦେବା ଦ୍ୱାରା ବାଇଣ୍ଡିଂ ଭଲ ହେଇଥାଏ ମସଲାର ସୋୟାବିନ୍ ସହିତ। ଆଉ ସେଇ ସୋୟାବିନ୍କୁ ଆମେ ଯେତେବେଳେ ଫ୍ରାଏ କରିବା, ଇଏ ବହୁତ କ୍ରଞ୍ଚି ହେଇଯାଇଥାଏ। ଏହାକୁ ଯେତେବେଳେ ଆପଣ ତରକାରୀ କରିବେ, ଏହାଦ୍ୱାରା ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମେ ସୋୟାବିନ୍କୁ ମସଲା ସହିତ ଭଲ ଭାବେ ମିକ୍ସ କରିଦେଲେ। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିନେବା। ସେଥିପାଇଁ କଢ଼େଇରେ ପ୍ରଥମେ ତେଲ ଦେଇଦେବେ। ତାପରେ ସେଥିରେ ସୋୟାବିନ୍କୁ ଦେଇଦିଅନ୍ତୁ। ଏବେ ଏହାକୁ ଏଇଭଳି ଭାବେ ଗୋଳେଇକି ଭଲ ଭାବେ ଫ୍ରାଏ କରିଦେବା ସୋୟାବିନ୍କୁ। ଏହି ସୋୟାବିନ୍କୁ ଆମେ ଫ୍ରାଏ କରିବା ପାଇଁ 4ରୁ 5 ମିନିଟ୍ ଟାଇମ୍ ଲାଗିଥାଏ। ଏଇଭଳି ସୋୟାବିନ୍କୁ ଯଦି ଆମେ ଭଲ ଭାବେ ଫ୍ରାଏ କରିବା ତ ତରକାରୀ ବି ଟେଷ୍ଟ ଭଲ ଆସିବ। ଏଠି ଏବେ ଦେଖନ୍ତୁ, ସୋୟାବିନ୍ଟି ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ସବୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସେଇ ସେମ୍ କଢ଼େଇରେ ବ୍ୟବହାର କରିଛି। ସେଥିରେ ପ୍ରଥମେ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେବ, ସେଥିରେ ସବୁ ଗୋଟା ମସଲା ଆଉ ତେଜପତ୍ରକୁ ଦେଇଦେବା। ତାପରେ ଟିକେ ଜିରା ଦେଇଦେବା। ଏବେ ସେଥିରେ କଟା ପିଆଜକୁ ଦେଇଦିଅନ୍ତୁ। ଆଉ ଏବେ ଏଥିରେ କଟା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଏହାକୁ ଆମେ ଫ୍ରାଏ କରିନେବା। ଏଇଭଳି ଆମେ ଗୋଳେଇ ଗୋଳେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏଠି ଏବେ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଥିରେ ମସଲାର ପେଷ୍ଟକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ତାପରେ ଆମେ ଏହି ମସଲାଟିକୁ ଗୋଳେଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଧନିଆ ପାଉଡ଼ର ଦେଇଦେବା। ଏବେ ଆମେ ଏହି ମସଲାଟିକୁ ଏଇଭଳି ଗୋଳେଇ ନେବା ଆଉ ଏହାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଏହାକୁ ଘୋଡ଼େଇକି ଏ ମସଲାଟିକୁ କଷି ନେବି 2ରୁ 3 ମିନିଟ୍ ପାଇଁ। ଏଠି ଏବେ ଦେଖନ୍ତୁ, ମସଲାଟିର କଲର୍ ବଢ଼ିଆ ଆସିଛି ଆଉ ଏଥିରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି। ଏବେ ଆମର ମସଲାଟି କଷି ହେଇଯାଇଛି। ଏବେ ଆମେ ଏହି ମସଲାରେ ସିଝା ଆଳୁକୁ ଦେଇଦେବା। ମୁଁ ଏଠି ସିଝା ଆଳୁ ଦେଇଛି, ଆପଣ ଚାହିଁଲେ ଏ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ସୋୟାବିନ୍ ତରକାରୀ ସିଝା ଆଳୁ ଦେବା ଦ୍ୱାରା ଏହି ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ସେଥିରେ ଏବେ ସୋୟାବିନ୍କୁ ଦେଇଦେବା ଆଉ ଏବେ ଏହି ସୋୟାବିନ୍ ଆଳୁକୁ ମସଲା ସହିତ ଭଲ ଭାବେ କଷି ନେବା। ଏହି ମସଲାକୁ କଷିବା ଦ୍ୱାରା ସୋୟାବିନ୍ ସହିତ ଏହି ତରକାରୀଟି ବହୁତ ବଢ଼ିଆ ବନିଥାଏ। ଏହାକୁ ଏବେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଏହି ମସଲା ସହିତ ସୋୟାବିନ୍ ଆଳୁକୁ କଷି ନେବା। ଏଠି ବି ଦେଖନ୍ତୁ, ମସଲା ସହିତ ସୋୟାବିନ୍ ଆଳୁ ବହୁତ ବଢ଼ିଆ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ।
ଏବେ ଏହାକୁ ଗୋଳେଇ ନେବା। ତାପରେ ଆମେ ଏହି ତରକାରୀକୁ ଭଲ ଭାବେ ଘୋଡ଼େଇକି ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଛି। ଗ୍ରେଭିଟି ଆଗ ଅପେକ୍ଷା ମୋଟା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଳେଇକି ଆପଣଙ୍କୁ ଦେଖାଉଛି। ଏବେ ଆମେ ଏଥିରେ କିଛି ସବା ଶେଷକୁ ଗରମ ମସଲାର ଗୁଣ୍ଡ ଦେଇଦେବା। ଆଉ ଗୋଟେ ଚାମଚ ଏଠି ମୁଁ କସ୍ତୁରୀ ମେଥି ଦେଇଦେଲି। ଏହି କସ୍ତୁରୀ ମେଥି ଦେବା ଦ୍ୱାରା ଏହି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଗୋଳେଇ ନେବା। ଆଉ ଏବେ ଏହାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା, ଯାହାଦ୍ୱାରା ଗରମ ମସଲା ଆଉ କସ୍ତୁରୀ ମେଥିର ଟେଷ୍ଟ ଭଲ ଆସିଯିବ ତରକାରୀରେ। ଏବେ ଆମର ତରକାରୀଟି ବନିଯାଇଛି। ସବା ଶେଷକୁ ଏଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ଏହି ତରକାରୀକୁ ଗୋଳେଇ ନେବା। ଏହି ପ୍ରୋସେସ୍ରେ ଆପଣ ନିହାତି ଥରେ ଏହି ସୋୟାବିନ୍ ତରକାରୀଟି ବନାନ୍ତୁ। ଏହାର ଟେଷ୍ଟ ଏତେ ଟେଷ୍ଟି ଲାଗିଥାଏ କି ମାଛ ମାଂସ ତରକାରୀ ବି ଫିକା ଲାଗିଥାଏ ଏହା ଆଗରେ। ଏବେ ଆମର ସୋୟାବିନ୍ ତରକାରୀ ବନିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଏହି ସୋୟାବିନ୍ ତରକାରୀକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।